ଶିଶୁମାନଙ୍କ ଅଧିକାର ଓ ଶିଶୁମାନଙ୍କ ସୁରକ୍ଷା ସମ୍ପର୍କିତ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଓ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା ଅଧିକାର, ଶିଶୁ ସୁରକ୍ଷା କମିଟି ସଦସ୍ୟମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ବନ୍ଧୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବାଲିକୁଦା ବ୍ଲକ ବାଲିକୁଦା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲିକୁଦା ପଞ୍ଚାୟତର ସରପଞ୍ଚ ରାଜକିଶୋର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଚାରୋଟି ପଞ୍ଚାୟତର ସରପଞ୍ଚ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଜିଲ୍ଲା ଶିଶୁ ସୁରକ୍ଷା, ମହିଳା ଓ ଶିଶୁ ବିକାଶ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲା ଶିଶୁ ସୁରକ୍ଷା କର୍ମଚାରୀମାନେ ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ଶିଶୁମାନଙ୍କ ସୁରକ୍ଷା ବିଷୟରେ ପଞ୍ଚାୟତ ସରପଞ୍ଚ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ବ୍ଲକ ଓ ଜିଲ୍ଲା ସ୍ତରରେ ଗଠନ କରାଯାଇଥିବା ଶିଶୁ ସୁରକ୍ଷା କମିଟି ସଦସ୍ୟମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ବନ୍ଧରେ ପ୍ରଶିକ୍ଷଣ ଦିଆଯାଇଥିଲା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ପରେ ଆମେ ଭାବୁଛେ ଦାୟିତ୍ୱ ଆମର ସରିଗଲା, କିନ୍ତୁ ସେ ପିଲା ସେଠି ଯାଇ ସ୍କୁଲରେ ପଢ଼ୁଛି କି ନାହିଁ, କୁଆଡ଼େ ଯାଉଛି, କେଉଁ ସ୍କୁଲଟା କେମିତି, ଏବେଠାରୁ ତାକୁ କେମିତି ଠିକ୍ ଭାବରେ ଠିକ୍ ରାସ୍ତାରେ ନେବା ଏବଂ ତାଙ୍କ କାର୍ଯ୍ୟଶୈଳୀ।
Naresh Kumar Gochhayat, centre coordinator, child line Jagatsinghpur.
ଆଜି ଯେଉଁ କର୍ମଶାଳା ହେଉଛି, କ'ଣ ରହିଛି ଏହାର ଉଦ୍ଦେଶ୍ୟ?
ଆଜି ଯେଉଁ ଚାରିଗୋଟି ପଞ୍ଚାୟତକୁ ନେଇକି ବାଲିକୁଦା ପଞ୍ଚାୟତ ଅଫିସରେ ଯେଉଁ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଚାଇଲ୍ଡ ପ୍ରୋଟେକ୍ସନ୍ କମିଟିର ଯେଉଁ ମେମ୍ବରମାନେ ଅଛନ୍ତି, ସରପଞ୍ଚ, ଆପଣଙ୍କର ଅଙ୍ଗନବାଡ଼ି ର ICDS supervisor, ପିଲାମାନେ ଅଛନ୍ତି, ସ୍କୁଲ ଟିଚରମାନେ ଆସିଛନ୍ତି ଏବଂ ବିଭିନ୍ନ ଏମିନେଣ୍ଟ ପର୍ସନ୍ ମଧ୍ୟ ଆସିଛନ୍ତି। ସେମାନଙ୍କୁ ନେଇ ଏକ ଦିନିକିଆ କର୍ମଶାଳା ହେଉଛି, ଯେଉଁ ପିଲାମାନଙ୍କ ସୁରକ୍ଷା ଆଉ ତାଙ୍କର କେମିତି ଦାୟିତ୍ୱ ପଞ୍ଚାୟତରେ କିପରି ପ୍ରୋଟେକ୍ସନ୍ କମିଟିଟାକୁ ଆଗକୁ ନେବେ ଏବଂ ବିଭିନ୍ନ ଯେଉଁ ଅସୁବିଧାରେ।
ନାଁଟା?
ସୁଶାନ୍ତ କୁମାର ମହାନ୍ତି, କାଉନସିଲର, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍।
ତ ଆଜି ଯେଉଁ କର୍ମଶାଳା ହେଉଛି ପଞ୍ଚାୟତ ସ୍ତରରେ, କ'ଣ ରହିଛି ଏହାର ଆଭିମୁଖ୍ୟ?
ମୁଖ୍ୟତଃ ଆଜି ଚାରୋଟି ପଞ୍ଚାୟତ, ଯିଏ ଆମର ବାଲିକୁଦା ବ୍ଲକର ସବୁ ପଞ୍ଚାୟତ ଚାଇଲ୍ଡ ପ୍ରୋଟେକ୍ସନ୍ କମିଟି ଯେଉଁ ହେଇଛି ପଞ୍ଚାୟତ ସ୍ତରୀୟ, ଆମର ସେମିତି 7ଟା ଜୋନ୍ ହୋଇଛି, 30ଟା ପଞ୍ଚାୟତ କଭର କରୁଛୁ। ଆଜି ବାଲିକୁଦା ପଞ୍ଚାୟତ ଆଉ ଅଡ଼ଗାଁ, ସଂଗ୍ରାମପୁର, କାଳିଓ ଥିଲା। ଏଥିରେ ଯେଉଁ ପଞ୍ଚାୟତ ସ୍ତରୀୟ ଚାଇଲ୍ଡ ପ୍ରୋଟେକ୍ସନ୍ କମିଟି ମେମ୍ବରମାନେ ଅଛନ୍ତି, ସେମାନଙ୍କୁ ଏକତ୍ରିତ କରି ବା ଏକାଠି କରି ଗୋଟେ ୟୁନିଟ୍ କରିକି।
ଯଜେନ୍ଦ୍ର ନାୟକ, ସରପଞ୍ଚ, କାଳିଓ ଜିପି।
ଆଜି ଯେଉଁ କର୍ମଶାଳା ହେଉଛି, କ'ଣ ରହିଛି ଏହାର ମୁଖ୍ୟ ଉଦ୍ଦେଶ୍ୟ?
ଯେଉଁ କର୍ମଶାଳା ରହିଛି, ଏଇଟା ହେଉଛି ଦିନିକିଆ ଶିଶୁ ସୁରକ୍ଷା କମିଟି। ଏଇ ଶିଶୁ ସୁରକ୍ଷା କମିଟିରେ ଏହାର ଆଭିମୁଖ୍ୟ ହେଲା ଶିଶୁମାନେ କେମିତି ଦାଦନ ଶ୍ରମିକ ହିସାବରେ ବାହାରେ ଖଟୁଛନ୍ତି ଅଳ୍ପ ବୟସରୁ, ସେମାନେ କିପରି ନିର୍ଯାତିତ ହେଉଛନ୍ତି ଏବଂ।